ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ସୁଜିରେ ତିଆରି ଗୋଲାପଜାମୁନ। ଯଦି ଆପଣମାନଙ୍କୁ ସୁଜିରେ ତିଆରି ଗୋଲାପଜାମୁନ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ନିଶ୍ଚିତ ସୁଜିରେ ତିଆରି କରିବେ ଗୋଲାପଜାମୁନ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଟେଷ୍ଟି, ବହୁତ ନରମ, ବହୁତ ସୁନ୍ଦର ବି ଘରେ ଆମେ ପ୍ରସ୍ତୁତ କରିପାରିବା। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଗୋଲାପଜାମୁନ ତିଆରି କରିବା। ଚାଲନ୍ତୁ
ଚାଲନ୍ତୁ, ଆମେ ଏବେ କ'ଣ କରିବା? ଗୋଲାପଜାମୁନ ପାଇଁ ଆମେ ଚିନି ଶିରା ଆଗେ ପ୍ରସ୍ତୁତ କରିନେବା। ଚିନି ଶିରା ପାଇଁ ଦେଖନ୍ତୁ, ମୁଁ ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚିନି ନେଇଯାଇଛି। ଦେଖିନିଅନ୍ତୁ, ପ୍ରଥମେ ଆମେ ଚିନିକୁ ଦେଇଦେବା। ଦେଖନ୍ତୁ, ଯେଉଁ କପ୍ରେ ଆପଣ ଚିନି ନେଇଥିବେ, ସେଇ କପ୍ରେ ମାପିକି ଗୋଟେ କପ୍ ଚିନି ନେଇଥିଲେ 3 କପ୍ ପାଣି ଦେଇଦେବା ଆମେ। ମୁଁ ଏଇ କପ୍ରେ 3 କପ୍ ପାଣି ଦେଇଦେଉଛି। ଦେଖନ୍ତୁ, ଏଇ କପ୍ରେ ମୁଁ 3 କପ୍ ପାଣି ନେଇଯାଉଛି। ଚିନି ଶିରାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଚିନି ଆମର ଭଲ ଭାବରେ ମିଶିଗଲାଣି। ଏବେ କ'ଣ କରିବା? ତା ଦେହରେ ଅଳ୍ପ ଗୁଜୁରାତି ପକାଇଦେବା। ଆପଣ ଟିକେ ଭଲ ଭାବରେ ଭିଡ଼ିଓକୁ ଦେଖୁଥିବେ, ମୁଁ କ'ଣ କ'ଣ ପକାଉଛି ଆପଣ ଭଲ ଭାବରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଅଳ୍ପ ଗୁଜୁରାତି ପକାଇ ଦେଇଛି। ଦେଖନ୍ତୁ, ଅଳ୍ପ ଗୋଲାପ ଜଳ ପକାଇଦେବା, ଯାଇକି ଆମର ଚିନି ଶିରାଟା ବହୁତ ଭଲ ବାସ୍ନା ଆସିବ। ଚିନି ଶିରାକୁ ଆମେ ବେଶୀ ଗାଢ଼ା କରିବା ନାହିଁ, କାରଣ ଆମେ ତା ଦେହରେ ଗୋଲାପଜାମୁନକୁ ପକାଇକି ଫୁଟେଇବା। ତେଣୁକରି ଆମକୁ ବେଶୀ ଗାଢ଼ା ଶିରା ଦରକାର ନାହିଁ। ବାସ୍ ଅଳ୍ପ ଟିକେ ଗୋଟେ ତାର ଅଂଶ ଆସିଲା ଭଳିଆ ଆମେ ତାକୁ ଶିରାଟାକୁ କରିନେବା। ଦେଖନ୍ତୁ, ଚିନି ଶିରାରେ ମୁଁ ଗୁଜୁରାତି ଆଉ ଗୋଲାପ ଜଳ ପକାଇଛି। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ, ଆପଣ ପକାଇ ପାରିବେ। ଯଦି କେଶର ବି ଥିବ, ଆପଣ ତାକୁ ପକାଇ ପାରିବେ, ତାର ବି ବାସ୍ନାଟା ବହୁତ ଭଲ ଆସିବ। ଦେଖନ୍ତୁ, ଚିନି ଶିରା ଆମର କେତେ ସୁନ୍ଦର ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା? ତାକୁ ଟିକେ ଦେଖିନେବା, ଚେକ୍ କରିନେବା। ଦେଖନ୍ତୁ, ଟିକେ ଚିପଚିପା ହେଲା ଭଳିଆ ରଖିବେ, ବେଶୀ ତାକୁ ଆମେ ଅଠା ଭଳି କରିବାନି। ଅଳ୍ପ ତାକୁ ଜଷ୍ଟ ଗୋଟେ ତାର ଆସିଲା ଭଳିଆ ଆମେ ତାକୁ କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ଫୁଟିଗଲାଣି। ଏବେ ଆମେ ତାକୁ ଓହ୍ଲେଇଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ଆମେ ସୁଜିଟାକୁ ଜନ୍ତି ନେବା।
ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ଦେଖିନିଅନ୍ତୁ, ଗୋଟେ କପ୍ ସୁଜି ନେଇଯାଇଛି। ତାକୁ ଆମେ କ'ଣ କରିବା? ଟିକେ ହାଲକା ଭାଜି ନେବା। ତାକୁ ଆମେ 2 ମିନିଟ୍ ଭାଜି ନେବା, ବେଶୀ ଭାଜିବାନି, ଅଳ୍ପ 2 ମିନିଟ୍ ଆମେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ସୁଜିକି ଆପଣ ଅଳ୍ପ ଭାଜିବେ, ବେଶୀ ଭାଜିବେନି, 2 ମିନିଟ୍ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ସୁଜିକି ଆଉ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଅଳ୍ପ ଟିକେ ସୁଜିକି ଭାଜି ନେଲି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଇଛି। ଦେଖନ୍ତୁ, ସେଇ ଗରମ ପ୍ୟାନ୍ରେ ଆମେ କ'ଣ କରିବା? ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଏବେ ଆମେ କ'ଣ କରିବା? ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ଦେଖନ୍ତୁ, ଘିଅ ଆଉ କ୍ଷୀରକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ତା ଦେହରେ ଆପଣ ଅଳ୍ପ ଟିକେ ଚିନି ଦେଇଦେବେ, ଯାଇକି ସୁଜିଟା ଟିକେ ମିଠା ରହିବ। ଆମେ ଶିରାରେ ପକାଇବା, ଆପଣ ଖୁସି ହେଲେ ଆପଣ ସୁଜିରେ ପକାଇବେ, ନହେଲେ ପକାଇବେନି। ମୁଁ ଅଳ୍ପ ଚିନି ପକାଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି କ୍ଷୀର ଦେହରେ ପକାଇ ଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। କ୍ଷୀରଟା ଆମର ଟିକେ ଫୁଟିଗଲେ ଆମେ ତା ଦେହରେ ଭାଜିକି ରଖିଥିବା ସୁଜିକୁ ପକାଇଦେବା। ଆପଣ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ସୁଜିର ଗୁଲାବଜାମୁନ କରୁଛି ଆପଣ ଭଲ ଭାବରେ ଦେଖିଲେ ଜାଣିପାରିବେ। ଆପଣ ନିଶ୍ଚିତ ଘରେ ବି ସେହିପରି ଭାବରେ ପ୍ରସ୍ତୁତ କରିବେ। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା? ଆସ୍ତେ ଆସ୍ତେ ଆମେ ସୁଜିକୁ
ପକାଇବା। ଆପଣ ଆସ୍ତେ ଆସ୍ତେ ପକାଇବେ, ଏକାଥରେ ପକାଇଲେ ସୁଜି ଆମର ବିଣ୍ଡା ବିଣ୍ଡା ହେଇଯିବ। ତେଣୁକରି ଆପଣ ଆସ୍ତେ ଆସ୍ତେ ପକାଇକି ତାକୁ ଭଲ ଭାବରେ ଗୋଳେଇବେ। ଧୀରେ ଧୀରେ ପକାଇବେ, ତାକୁ ଗୋଳେଇବେ। ଗ୍ୟାସ୍କୁ ଟିକେ ସିମ୍ କରିଦେବେ। ଏମିତି ଧୀରେ ଧୀରେ ଆପଣ ତାକୁ ଗୋଳେଇବେ। ଦେଖନ୍ତୁ, ଏଇଭଳି ଭାବରେ ସୁଜିକୁ ଆମେ ଗୋଳେଇବା, ବନ୍ଦ କରିବାନି। ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ତାକୁ ଆପଣ ଉପର ତଳ କରିକି ଭଲ ଭାବରେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଉଛି। ସୁଜି ଆମର ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ଗ୍ୟାସ୍ ଅଫ୍ କରିକି ତାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଟିକେ ହାତରେ ଭଲ ଭାବରେ ତାକୁ ଚକଟି ନେବା। ଅଟା ଚକଟିଲା ଭଳିଆ ଭଲ ଭାବରେ ତାକୁ ଆମେ ଚକଟି ନେବା। ଦେଖନ୍ତୁ, ଏଇ ଚକି ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ଏମିତି ଚକଟି ନେବେ, ଯାଇକି ସେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କେମିତି ଦଳି ଦେଇଛି। ଯେମିତି ଅଟା ଦଳନ୍ତି, ମୁଁ ସେଇ ଟାଇପ୍ର ତାକୁ ଭଲ ଭାବରେ ପୁରା ସ୍ମୁଥ୍ ଦଳି ଦେଇଛି। ଏଇଭଳି ଭାବରେ ଦଳି ନେବେ। ତାକୁ ଆମେ କ'ଣ କରିବା? ଏଇଭଳି ଟାଇପ୍ର ଛୋଟ ଛୋଟ ଗୁଳା କରିକି ବାହାର କରିନେବା। ଦେଖନ୍ତୁ, ଏଇ ମିଡ଼ିୟମ୍ ସାଇଜ୍ର ଗୁଳା କରିକି ବାହାର କରିନେବା। ଦେଖନ୍ତୁ, ତାକୁ ମୁଁ ଛୋଟ ଛୋଟ ଗୁଳା କରିକି ବାହାର କରିନେଇଛି। ଏବେ ତାକୁ ଆମେ ହାତରେ ଘିଅ ବା ଟିକେ ତେଲ ଦେଇକି ତାକୁ ଆମେ ଭଲ ଭାବରେ ଗୋଲ କରିନେବା। ଦେଖନ୍ତୁ, ଚକିରେ ଏଇ ଟାଇପ୍ର ଆପଣ ଘିଅ ବା ଟିକେ ତେଲ ହାତରେ ମାରିଦେବା। ମାରିଦେଇକି ତାକୁ ଆମେ ଭଲ ଭାବରେ ଗୋଲ ଗୋଲ କରିକି ଗୁଲାବଯାମୁନ ଭଳିଆ ଆମେ ତାକୁ ଗଢ଼ି ନେବା। ପୁରା ପ୍ଲେନ୍ ଗଢ଼ିବେ, ନହେଲେ ଛାଣିଲା ବେଳେ ସିଏ ଆମର ଫାଟିଯିବ। ଟିକେ ଆପଣ ଯଦି ଇଏ ରଖିଦେବେ, ସେ ତାହେଲେ ଛାଣିଲା ବେଳେ ଫାଟିଯିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଗୋଲ ଗୋଲ କରିକି ଆମେ ତିଆରି କରିନେବା। ଦେଖନ୍ତୁ, ସବୁ ଗୋଲାପଜାମୁନକୁ ମୁଁ କେତେ ସୁନ୍ଦର ଭାବରେ ଗଢ଼ି ନେଇଛି। ଆପଣ ଏଇଭଳି ଭାବରେ ଗୋଲ ଗୋଲ କରିକି ଗଢ଼ି ନେବେ। ଏବେ କ'ଣ କରିବା? ଚାଲନ୍ତୁ ଆମେ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ବି ତାକୁ ଗଢ଼ି ନେବେ। ଏବେ ଆମେ କ'ଣ କରିବା? ଛାଣି ନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ଏବେ କ'ଣ କରିବା? ସେ ତେଲ ଗରମ ହେଲା ପରେ ତା ଗୋଲାପଜାମୁନକୁ ଆମେ ଛାଣି ନେବା। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ କ'ଣ କରିବା? ଗୋଲାପଜାମୁନକୁ ଆସ୍ତେ ଆସ୍ତେ ତା ଦେହରେ ପକାଇଦେବା। ଯେତିକି ଗୋଲାପଜାମୁନ ଧରିବ ସେତିକି ପକାଇବେ, ଏକାଥରେ ପକାଇବେନି। ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ଗୋଳେଇବେ। ତାକୁ ଭଲ ଭାବରେ ତଳ ଉପର କରିବେ, ନହେଲେ ଗୋଟେ ଗୋଟେ ସାଇଡ଼୍ ଲାଗିଯିବ। ଆପଣ ତାକୁ ଭଲ ଭାବରେ ତଳ ଉପର କରିକି ଲାଲ ଲାଲ କରିକି ତାକୁ ଛାଣି ନେବେ। ଦେଖନ୍ତୁ, ଆମର ଯେଉଁ ଚିନି ଶିରା ରଖିଥିଲେ, ତାକୁ ଆମେ ଏବେ କ'ଣ କରିବା? ଅଳ୍ପ ଗରମ କରି ନେବା। ଦେଖନ୍ତୁ, ଗୋଲାପଜାମୁନ ଆମର ଲାଲ ଲାଲ ହୋଇ ଆସିଲାଣି। ତାକୁ ଆମେ ଆଉ ଟିକେ ଲାଲ କଲା ପର୍ଯ୍ୟନ୍ତ ଛାଣିବା। ଏଇଭଳି ଭାବରେ ଆପଣ ଛାଣିବେ, ଦେଖିବେ ଗୋଲାପଜାମୁନ ଆମର କେତେ ସୁନ୍ଦର ଟେଷ୍ଟି ଆଉ ବହୁତ ସଫ୍ଟ ବି ହେବ। ଆପଣ ନିଶ୍ଚିତ ଘରେ ସମସ୍ତେ ତିଆରି କରିକି ଖାଇପାରିବେ। ଦେଖନ୍ତୁ, ଗୋଲାପଜାମୁନ ଆମର କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ବେଶୀ ବେଶୀ କଲର୍ କରିବେନି କି କମ୍ ବି କରିବେନି। ଏଇ ଏତିକି ସାଇଜ୍ରେ ଥିଲା ଭଳି ଆପଣ ତାକୁ ଛାଣି ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତାକୁ ଆମେ ଭଲ ଭାବରେ ଛାଣି ନେଇକି ଆମେ ଯେଉଁ ଚିନି ଶିରାକୁ ଆମେ ଫୁଟଉଥିଲେ, ତା ଦେହରେ ଆମେ ୟାକୁ ପକାଇଦେବା। ଆସ୍ତେ ଆସ୍ତେ ପକାଇଦେବା। ଦେଖନ୍ତୁ, ସବୁ ଗୋଲାପଜାମୁନକୁ ମୁଁ ଚିନି ଶିରା ଦେହରେ ପକାଇ ଦେଇଛି। ତାକୁ ଏବେ ଆମେ କ'ଣ କରିବା? ସିମ୍ ଆଞ୍ଚରେ ତାକୁ 10-15 ମିନିଟ୍ ତାକୁ ଫୁଟେଇବା। ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଲାପଜାମୁନ ଆମର କେତେ ସୁନ୍ଦର ଭାବରେ ଫୁଟିଗଲାଣି। ଏବେ ତାକୁ ଆମେ କ'ଣ କରିବା? ବନ୍ଦ କରିଦେବା। ତାକୁ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ଯାହାକି ସେ ଏଇ ରସରେ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଆମର ଘଣ୍ଟାଟା ହେଇଗଲାଣି। ଏବେ ଦେଖିବା ଆମ ଗୋଲାପଜାମୁନ କେମିତି ହେଇଛି। ଦେଖନ୍ତୁ, ଆମର ଗୋଲାପଜାମୁନ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମର ଗୋଲାପଜାମୁନ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଟିକେ ଚିନି ଶିରା ପକାଇଦେବା, ଯାହାକି ସେ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଆମର ଗୋଲାପଜାମୁନ କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଆପଣମାନଙ୍କୁ ଗୋଟେ ଗୋଲାପଜାମୁନ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ, କେତେ ନରମ। ଦେଖନ୍ତୁ, ତା ଦେହରେ ପୁରା ରସ ପୁରା ଭରି ଯାଇଛି। ଦେଖିନିଅନ୍ତୁ, ଦେଖନ୍ତୁ, କେହି କହିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଗୋଲାପଜାମୁନ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରହୁଛି, ନମସ୍କାର।